ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆମେ ଦୀର୍ଘ 15 ବର୍ଷ ଧରି ଓଡ଼ିଶା ସରକାରଙ୍କ ନରେଗା ଯୋଜନାରେ କାର୍ଯ୍ୟରତ ଅଛୁ। ଏମସି ଏବଂ ଏପିଓ ରାଜ୍ୟସ୍ତରର ଜିଲ୍ଲା ସ୍ତରରେ ଏମସି ମାନେ ରହୁଛୁ ଏବଂ ବ୍ଲକ ସ୍ତରରେ ଏପିଓ ମାନେ ଦୀର୍ଘ 15 ବର୍ଷ ଧରି ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଥିବା ସତ୍ତ୍ୱେ ସରକାର ଆମକୁ ରେଗୁଲାର କରେ ନାହିଁ। ବାରମ୍ବାର ଦାବିପତ୍ର ଏବଂ ପ୍ରୋଟେଷ୍ଟ ଦ୍ୱାରା ଆମେ ସରକାରଙ୍କୁ ଅବଗତ କରାଇଛୁ, କିନ୍ତୁ ଆମ ପ୍ରତି ବୈମାତୃକ ମନୋଭାବ ସରକାର ପ୍ରତିପୋଷଣ କରିଛନ୍ତି। ସେ ଗୋଟିଏ ଦାବି ଆମର ହେଉଛି ସ୍ଥାୟୀ ନିଯୁକ୍ତି, ତାର ଦ୍ୱିତୀୟ ଆମର କୌଣସି ଦାବି ନୁହେଁ। ଯଦି ସରକାର ନ ମାନନ୍ତି ତାହେଲେ ଆମେ ସେଇଥିପାଇଁ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଆସିଛୁ ଏବଂ ଆଗାମୀ ଦିନରେ ଏହାକୁ ଆନ୍ଦୋଳନକୁ ତୀବ୍ରତର ମଧ୍ୟ କରିବାକୁ ଯାଉଛୁ। ଆମେ ଆସିଲୁଣୁ ବହୁତ ଥର, ଆମେ 2016 ମସିହାରେ ଆସିଥିଲୁ। ବାରମ୍ବାର ଆମର ସ୍ମାରକପତ୍ର ଆମେ ପ୍ରପର ଫର୍ମରେ ଆମେ ଦେଇଛୁ ସରକାରଙ୍କୁ, କିନ୍ତୁ କୌଣସି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି ଯେଉଁ ଭଳିଆ ପରିସ୍ଥିତି ବର୍ଦ୍ଧିତ, ସବୁ ଦରଦାମ ବୃଦ୍ଧି ପାଇଲାଣି, ସେଥିରେ କମ୍ ପଇସାରେ ଚୁକ୍ତିଭିତ୍ତିକ କର୍ମ କରି ଆମେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟସାଧ୍ୟ ହେଲାଣି। ତେଣୁ ସରକାରଙ୍କୁ ଆପଣଙ୍କ ଜରିଆରେ ବି ଆମେ ନିବେଦନ କରିବାକୁ ଚାହୁଁଛୁ, ଆମକୁ ଏଇ ଯେଉଁ ଘୃଣ୍ୟ ଅସ୍ଥାୟୀ ନିଯୁକ୍ତିରେ ଦିଆଯାଇଛି ତାକୁ ସ୍ଥାୟୀ ନିଯୁକ୍ତି ଦେଇ ଆମକୁ ସମାଜରେ ଏକ ସମ୍ମାନଜନକ ପଦବୀରେ ଉପନୀତ କରିବେ, ଏହା ହିଁ ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ।